ଜୟ ଜଗନ୍ନାଥ। Welcome to Saroj Math Tutorial. ଆଜି ଆମେ ଦଶମ ଶ୍ରେଣୀ ମ୍ୟାଥ୍ ବହିର ପରିସଂଖ୍ୟାନ ଚାପ୍ଟର ପଢ଼ିବା। ପ୍ରଥମେ ମାଧ୍ୟମାନ ପଢ଼ିବା, ମାଧ୍ୟମାନର ବେସିକ୍ ଫର୍ମୁଲା ଜାଣିବା, ତାପରେ ଏକ୍ସରସାଇଜ 5A ର କ୍ୱେଶ୍ଚିନ୍ ଆନ୍ସର କରିବା। ପ୍ରଥମେ ମାଧ୍ୟମାନ। ମାଧ୍ୟମାନ କାହାକୁ କୁହାଯାଏ? କୌଣସି ସାଂଖ୍ୟିକ ତଥ୍ୟାବଳୀର ଅନ୍ତର୍ଗତ ଲବ୍ଧାଙ୍କମାନଙ୍କର ହାରାହାରିମାନଙ୍କୁ ମାଧ୍ୟମାନ କୁହାଯାଏ। ମନେକର ଗୋଟେ ଜଣେ ପରୀକ୍ଷାର୍ଥୀ ଛଅଟି ବିଷୟରେ ନମ୍ବର ରଖିଛି, 65, 67, 85, 78, 69, 78। ଏ ଗୋଟେ ଗୋଟେ ଲବ୍ଧାଙ୍କ। 65, 67, 85, 78, 69, 78, ଏ ଗୋଟେ ଗୋଟେ ଲବ୍ଧାଙ୍କ। ଏ ଲବ୍ଧାଙ୍କର ମାଧ୍ୟମାନ କେମିତି ବାହାର କରିବା? ପ୍ରଥମେ ଏ ଲବ୍ଧାଙ୍କ ଗୁଡାକୁ ମିଶେଇ ଦବା। ଏହାର ମାଧ୍ୟମାନ ବାହାର କରିବାକୁ ହେଲେ ଲବ୍ଧାଙ୍କ ଗୁଡ଼ିକୁ ମିଶେଇବା। 65 ପ୍ଲସ୍ 67 ପ୍ଲସ୍ 85 ପ୍ଲସ୍ 78 ପ୍ଲସ୍ 69 ପ୍ଲସ୍ 78। ମାଧ୍ୟମ ଲବ୍ଧାଙ୍କ ଗୁଡ଼ିକ ମିଶେଇକି ଏଠି ଲବ୍ଧାଙ୍କ ସଂଖ୍ୟା କେତେ ଅଛି? ଲବ୍ଧାଙ୍କ କେତୋଟି ଅଛି? 1, 2, 3, 4, 5, 6। ଯେତୋଟି ଲବ୍ଧାଙ୍କ ଥିବ ବାଇ ସେତିକି। ଏଠି ୟାକୁ ମିଶେଇଲେ କେତେ ହବ? 9 8, 9 8 17, 8 25, 5 30, 7 37, 5 42ରୁ 2 ରଖିନେଲା 4, 7 4 11, 6 17, 7 24, 8 32, 6 38, 6 44, 442 ବାଇ 6। ଆକୁ ଯଦି କଟେଇବା 6ରେ, 6 ସତାକୁ 42, ବଳିଲା 2 22, 6 ତିରି 18, ବଳିଲା 4, ଦଶମିକ ବିନ୍ଦୁ ଦେଲେ 40, 6 ପଞ୍ଚା 6 ଶହକୁ 36, 73.6। ଏହାର ମାଧ୍ୟମାନ ହେଲା 73.6। ବାରମ୍ବାରତା ବିହୀନ, ଏଇଟା ବାରମ୍ବାରତା ବିହୀନ ତଥ୍ୟାବଳୀ। ଏ ଲବ୍ଧାଙ୍କ ମାନଙ୍କର ବାରମ୍ବାରତା ନାହିଁ। ତେଣୁ ବାରମ୍ବାରତା ବିହୀନ ତଥ୍ୟାବଳୀ ମାନଙ୍କର ମାଧ୍ୟମାନ ସୂତ୍ର କଣ? ବାରମ୍ବାରତା ବିହୀନ ତଥ୍ୟାବଳୀର ମାଧ୍ୟମାନ, ଏ ମୋର ସୂତ୍ର ହଉଛି Sigma X by N. Sigma X ମାନେ ଲବ୍ଧାଙ୍କ ମାନଙ୍କର ସମଷ୍ଟି। ସିଗ୍ମା, ଯେକୌଣସି ସିଗ୍ମାର ଅର୍ଥ ହଉଛି ସମଷ୍ଟି। ସିଗ୍ମା ଏକ୍ସ ମାନେ ଏକ୍ସ ମାନଙ୍କର ସମଷ୍ଟି। ଏଠି ଏକ୍ସ ହଉଛି ଗୋଟେ ଗୋଟେ ଲବ୍ଧାଙ୍କ, ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଏନ୍ ହଉଛି ଲବ୍ଧାଙ୍କ ସଂଖ୍ୟା। ଲବ୍ଧାଙ୍କ ସଂଖ୍ୟା 6। ତେଣୁ ବାରମ୍ବାରତା ବିହୀନ ତଥ୍ୟାବଳୀର ମାଧ୍ୟମାନର ସୂତ୍ର ହଉଛି ସିଗ୍ମା ଏକ୍ସ ବାଇ ଏନ୍। ତାପରେ ପଢିବା ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ। ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ। ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ। ମନେକର 12 ଜଣ ପିଲାଙ୍କର ଉଚ୍ଚତା ଦେଇଛି।
12 ଜଣ ପିଲାଙ୍କର ଉଚ୍ଚତା କେତେ ଦେଇଛି? ଉଚ୍ଚତା ଦେଲା ସେଣ୍ଟିମିଟରରେ। ଉଚ୍ଚତାକୁ ଆମେ ନେଲେ ଏକ୍ସ। 12 ଉଚ୍ଚତା ଦେଇଛି କେତେ 12 ଜଣ ପିଲାଙ୍କର? ଦେଇଛି 69, 70, 71, 72, 73। 69, 70, 71, 72, 73। ଏ ଲବ୍ଧାଙ୍କ ମାନଙ୍କର ବାରମ୍ବାରତା କେତେ ଦେଇଛି? ବାରମ୍ବାରତାକୁ ଆମେ ଲେଖନ୍ତି କଣ? ଏଫ। ବାରମ୍ବାରତା ହେଲା ଏଫ। ବାରମ୍ବାରତା ଏଫ କେତେ ଦେଇଛି? ଏଫ ଦେଇଛି 4, 2, 3, 2, 1। ଏଠି ବାରମ୍ବାରତା ଦେଇଛି। ତାପରେ ଆମେ ବାହାର କରିବା F X. F X, F X ମାନେ ଏଫ କୁ ଏକ୍ସ ରେ ଗୁଣନ କରିବା। 69କୁ 4 ରେ ଗୁଣନ କରିବା। 69 ଗୁଣନ 4 କେତେ ହବ? 276। ତାପରେ 70 କି 2ରେ ଗୁଣନ କରିବା। 70 ଗୁଣନ 2, 140। ତାପରେ 71 କି 3ରେ ଗୁଣନ କରିବା। 71 ଗୁଣନ 3, 223। 72 କି 2ରେ ଗୁଣନ କରିବା। 72 ଗୁଣନ 2, 144। 73 କି 1ରେ ଗୁଣନ କରିବା। 73 ଗୁଣନ 1, 73। ତାପରେ ଆମେ ବାହାର କରିବା sigma F. Sigma F, sigma F ମାନେ ଏଫ ର ସମଷ୍ଟି। ଏଫ ଗୁଡ଼ିକ ମିଶେଇ ଦବ। 1, 2, 1, 3, 3, 6, 2, 8, 4, 12। ତାପରେ ବାହାର କରିବା sigma F X. Sigma F X ମାନେ ଏଫ ଏକ୍ସ ଯୋଉ ବାହାରିଲା ତାର ସମଷ୍ଟି। 3, 4, 3, 7, 3, 10, 6, 16ରୁ 6 ରଖିନେଲା 1, 7, 1, 8, 4, 12, 2, 14, 4, 18, 7, 25ରୁ 5 ରଖିନେଲା 2, 2, 1, 3, 2, 5, 1, 6, 2, 8, 856। ସିଗ୍ମା ଏଫ ପାଇଲେ 12, ସିଗ୍ମା ଏଫ ଏକ୍ସ ପାଇଲେ 856। ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ଏମ ର ସୂତ୍ର ହେଉଛି sigma F X by sigma F। ଏଠି ଆମେ ସିଗ୍ମା ଏଫ ଏକ୍ସ ପାଇଲେ 856 ବାଇ ସିଗ୍ମା ଏଫ ପାଇଲେ 12। ଆକୁ ଆମେ କାଟିଦବା। 6 ଅଛି, 2 ଅଛି, 2ରେ କଟିଯିବ। 2ରେ କଟିଲେ 2 ଚଉକୁ 8, 2 ଦୁନେ 4, ବଳିଲା 1, 16, 2 ଅଷ୍ଟା 16, 212। ପୁଣି 8 ଅଛି, 6 ଅଛି, 2ରେ କଟିଯିବ। 2ରେ କଟିଲେ କେତେ ହବ? 2 ଦୁନେ 4, 2 କେ 2, 2 ଚଉ 8, 2 ତିରିକି 6, 214 ବାଇ 3। ଆକୁ 3ରେ କଟେଇ ଦେଲେ 3 ସପ୍ତାକୁ 21, ରହିଲା 4, 3 କେ 3, ବଳିଲା 1, ଦଶମିକ ବିନ୍ଦୁ ଦେଲେ 10 ହେଲା, 3 ତିରିକି 9, 71.3। ଏ ତଥ୍ୟାବଳୀର ମାଧ୍ୟମାନ ହେଉଛି 71.3। ତେଣୁ ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ର ସୂତ୍ର ହେଉଛି sigma F X by sigma F। ତାପରେ ପଢିବା ସଂକ୍ଷିପ୍ତ ପ୍ରଣାଳୀରେ ବା ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନ କେମିତି ବାହାର କରିବା। ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ। ସଂକ୍ଷିପ୍ତ ପ୍ରଣାଳୀରେ କେମିତି ବାହାର କରିବା? ସଂକ୍ଷିପ୍ତ ପ୍ରଣାଳୀ ବା ତାକୁ ଆମେ କହନ୍ତି ବିଚ୍ୟୁତି ପ୍ରଣାଳୀ। ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମାନ ବାହାର କରିବା। ମନେକର ଗୋଟେ ତଥ୍ୟାବଳୀ ଦେଇଛି, ଉଚ୍ଚତା ଦେଇଛି, ବାରମ୍ବାରତା ଦେଇଛି। ଉଚ୍ଚତା ଦେଇଛି 69, 70, 71, 72, 73। ତାର ବାରମ୍ବାରତା ଏଫ ଦେଇଛି 4 2 4 2 3 2 1। ସଂକ୍ଷିପ୍ତ ପ୍ରଣାଳୀରେ ବାହାର କରିବାକୁ ହେଲେ ପ୍ରଥମେ ଆମେ ୟାର ୱାଇ ବାହାର କରିବା, ବିଚ୍ୟୁତି ବାହାର କରିବା। ବିଚ୍ୟୁତି କେମିତି ବାହାର କରିବା? ବିଚ୍ୟୁତି ୱାଇ କେମିତି ବାହାର କରିବା? Y equal to ଏଟାର ଗୋଟେ ଆରମ୍ଭ ବିନ୍ଦୁ ନେଇଯିବା। ଏଇଟା ହେଲା x, y equal to x minus a। A ହଉଛି ଆରମ୍ଭ ବିନ୍ଦୁ, ଏ ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ ଏ ଯୋଉ x ଦେଇଛି, ଏମାନଙ୍କ ଭିତରେ ଗୋଟେ 69, 70, 71, 72, 73ର ଗୋଟେ ଆରମ୍ଭ ବିନ୍ଦୁ ନବା। ଆରମ୍ଭ ବିନ୍ଦୁ ମାନେ ୟାର ପାଖାପାଖି ଯେକୌଣସି ଗୋଟେ ସଂଖ୍ୟା ନବ। ୟା ଭିତରେ ମନେକର 70 ନେଇଗଲ, ଏସବୁର ପାଖାପାଖି ଏ ନେଇଗଲ 70। ବିଚ୍ୟୁତି କେମିତି ବାହାର କରିବ? 69 ଫେଡ଼ାଣ 70। 69 ଫେଡ଼ାଣ 70 ହେଲା -1। 70 ଫେଡ଼ାଣ 70 0। 71 ଫେଡ଼ାଣ 70 1। 72 ଫେଡ଼ାଣ 70 2। 73 ଫେଡ଼ାଣ 70 3। ବିଚ୍ୟୁତି ପାଇଗଲେ -1, 0, 1, 2, 3। ବିଚ୍ୟୁତି ପରେ ତାପରେ ବାହାର କରିବା ଏଫ ୱାଇ। ଏ ପରେ ୱାଇ କି ଗୁଣନ କରିବା। 4 ଗୁଣନ ମାଇନସ ଏଫ ହେଲା 4, ୱାଇ ହେଲା -1। 4କୁ -1ରେ ଗୁଣନ କରିବା -4। 2କୁ 0ରେ ଗୁଣନ କଲେ 0। 3 କି 1ର ଗୁଣନ କଲେ 3। 2 କି 2ରେ ଗୁଣନ କଲେ 4। 1କୁ 3ରେ ଗୁଣନ କଲେ 3। ତାପରେ ବାହାର କରିବା sigma F Y. Sigma F Y, F Y ର ସମଷ୍ଟି। ଏଫ I ସବୁକୁ ମିଶେଇ ଦବା। 3, 4 3 7, 3 10। ଦେଖ, ଏଠି ସବୁ ପ୍ଲସ ସଂଖ୍ୟାକୁ ମିଶେଇଲେ 10। ପ୍ଲସ ସଂଖ୍ୟାକୁ ଅଲଗା ମିଶେଇବ, ମାଇନସ ସଂଖ୍ୟାକୁ ଅଲଗା ମିଶେଇବ। ପ୍ଲସ ସଂଖ୍ୟାକୁ ମିଶେଇଲେ 10, ମାଇନସ ସଂଖ୍ୟା ଏଠି ଗୋଟିଏ ଅଛି, -4। 10 ମାଇନସ 4 ହେଲା 6। ସିଗ୍ମା ଏଫ I ଏଠି ହେଲା 6। ତାପରେ ସିଗ୍ମା ଏଫ ବାହାର କରିବା। ସିଗ୍ମା ଏଫ ହେଲା 1, 2 1 3, 3 6, 2 8, 4 12। ସିଗ୍ମା ଏଫ ହେଲା 12। ସଂକ୍ଷିପ୍ତ ପ୍ରଣାଳୀର ସୂତ୍ର ହଉଛି, ମାଧ୍ୟମାନ ବାହାର କରିବା କେମିତି? M equal to A plus sigma F Y by sigma F। A ଏଠି ଆରମ୍ଭ ବିନ୍ଦୁ, ଏ ର ମୂଲ୍ୟ ନେଇଛନ୍ତି 70, ଏ ଜାଗା ଲେଖିଲେ 70 plus sigma F Y। Sigma F Y ପାଇଲେ 6, ସିଗ୍ମା ଏଫ I ଜାଗା ଲେଖିଲେ 6, ସିଗ୍ମା ଏଫ ହେଲା 12। 70 ପ୍ଲସ୍ 6 ବାଇ 12। 6 ବାଇ 12 କାଟିଲେ 6 ଦୁନେ 12, 1 ବିଭକ୍ତକ 2। 1 ବିଭକ୍ତକ 2 କି ଯଦି ଆମେ କାଟିବା, 2 କି 1ରେ ହରଣ ହେଇପାରିବ ନାହିଁ, ତେଣୁ ଦଶମିକ ବିନ୍ଦୁ ଦେଲ, ଏଠି 10 ହେଇଯିବ। 2 ପଞ୍ଚାକୁ 10, 1 ବାଇ 2 ହେଇଗଲା 0.5। 70 ପ୍ଲସ୍ 0.5 ହେଲା 70.5। ଏହାର ମାଧ୍ୟମାନ ହେଲା 70.5। ତେଣୁ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନ ବାହାର କରିବାର ସୂତ୍ର ହେଉଛି M equal to A plus sigma F Y by sigma F। ତାପରେ ପଢିବା ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ। ସଂକ୍ଷିପ୍ତ ପ୍ରଣାଳୀ ଏଇଟାକୁ କେମିତି କରିବ? ଏଠି ମଧ୍ୟବିନ୍ଦୁ ପର୍ଯ୍ୟନ୍ତ କରିଲ, ମଧ୍ୟବିନ୍ଦୁ ୱାଇ ପାଇଲ, ତାପରେ ବିଚ୍ୟୁତି ବାହାର କରିବ। ବିଚ୍ୟୁତି ଏ ମଧ୍ୟବିନ୍ଦୁ ଯୋଉଟା ପାଇଲ, ଏ ମଧ୍ୟବିନ୍ଦୁ ମାନଙ୍କ ମଧ୍ୟରୁ ଗୋଟେ ଆରମ୍ଭ ବିନ୍ଦୁ ନବ। ଆରମ୍ଭ ବିନ୍ଦୁ କେତେ? ଆରମ୍ଭ ବିନ୍ଦୁ ଏ ନେଇଗଲା ଏଠି ମନେକର 35, 35 ନେଲ। ତାପରେ ବିଚ୍ୟୁତି କେମିତି ବାହାର କରିବ? 5 ଫେଡ଼ାଣ 35 30, 15 ଫେଡ଼ାଣ 35 ମାଇନସ୍ 20, 25 ଫେଡ଼ାଣ 35 ମାଇନସ୍ 10। ସାନରୁ ବଡ଼କୁ ଫେଡ଼ାଣ କରୁଛ, ତେଣୁ ମାଇନସ୍ ଚିହ୍ନ, ମାଇନସ୍ 10। 35ରୁ 35 ଫେଡ଼ାଣ କଲେ 0। 45ରୁ 35 ଫେଡ଼ାଣ କଲେ 10। 55ରୁ 35 ଫେଡ଼ାଣ କଲେ 20। 65ରୁ 35 ଫେଡ଼ାଣ କଲେ 30। ବିଚ୍ୟୁତି ପାଇଗଲ। ମନେକର ଏଇଟା ହେଲା ୱାଇ ନେଲ, ସଂକ୍ଷିପ୍ତ ପ୍ରଣାଳୀ କଲାବେଳେ ଏଟାକୁ ୱାଇ ନେଲ, ଏଫ ୱାଇ ବାହାର କରିବ। 1କୁ ମାଇନସ୍ 30ରେ ଗୁଣନ କରିବ, ମାଇନସ୍ 30। 7କୁ 20ରେ ଗୁଣନ କଲ 140। 24କୁ 10ରେ ଗୁଣନ କଲ 240। 36 କି 0ରେ ଗୁଣନ କଲ 0। 25 କି 20ରେ ଗୁଣନ କଲେ 500। 25 କି 10ରେ ଗୁଣନ କଲେ, 25 କି 10ର ଗୁଣନ କଲେ 250। 6କୁ 20ରେ ଗୁଣନ କଲେ 120। 1କୁ 30ରେ ଗୁଣନ କଲେ 30। ତାପରେ ବାହାର କରିବ ସିଗ୍ମା ଏଫ ୱାଇ। ଏଫ ୱାଇ କେମିତି ବାହାର କରିବ? ଆଗ ପ୍ଲସ୍ ସଂଖ୍ୟାକୁ ମିଶେଇ ଦବ, 250, 120, 30, ଏ ତିନିଟାକୁ ମିଶେଇଲେ 400। ମାଇନସ୍ ସଂଖ୍ୟାକୁ 30, 140, 240, ୟାକୁ ମିଶେଇ ଦବ 410। 410। ମାଇନସ୍ ସଂଖ୍ୟା ବଡ଼ ହଉଛି, ତେଣୁ 410ରୁ 400 ଫେଡ଼ାଣ କଲ 10। ଯେହେତୁ ମାଇନସ୍ ସଂଖ୍ୟା ବଡ଼ ଅଛି, ତେଣୁ ମାଇନସ୍ ଚିହ୍ନ ଦେଲ, ମାଇନସ୍ 10। ଏଠି ସିଗ୍ମା ଏଫ ହେଲା 6 1 7 5 12 6 18 4 22 7 29 1 30ରୁ 0 ରଖିନେଲା 3, 3 2 5, 3 8, 2 10। 100। ଆରମ୍ଭ ବିନ୍ଦୁ କେମିତି ନା ମାଧ୍ୟମାନ କେମିତି ବାହାର କରିବ? ଏମ୍ ଇକ୍ୱାଲ ଟୁ, ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମାନର ସୂତ୍ର ହେଉଛି A plus sigma F Y by sigma F। A ହେଲା ଏଠି କେତେ? 35। ଏ ନେଇଥିଲ 35, 35 ପ୍ଲସ୍ ସିଗ୍ମା ଏଫ ୱାଇ ହେଲା ମାଇନସ୍ 10 ବାଇ 100। ଶୂନକୁ ଶୂନ କଟିଗଲା। ଏଠି 1 ବାଇ 10, 1 ବାଇ 10 ମାନେ 0.1। 35, ଏଠି ମାଇନସ୍ ଚିହ୍ନ ଦବ, ପ୍ଲସ୍ ମାଇନସ୍ ମାଇନସ୍, 0.1। 35 ଫେଡ଼ାଣ 0.1 ହେଲା 34.9। ତାପରେ ପଢିବା ସୋପାନ ବିଚ୍ୟୁତି ପ୍ରଣାଳୀ। ସୋପାନ ବିଚ୍ୟୁତି ପ୍ରଣାଳୀ। ସୋପାନ ବିଚ୍ୟୁତି ପ୍ରଣାଳୀରେ ମନେକର ଏକ୍ସ ଦେଇଛି 5, 10, 15, 20, 25। ଏଫ ଦେଇଛି କେତେ? 3, 4, 5, 2, 1 ଦେଇଛି। ଏଠି ଲବ୍ଧାଙ୍କ ଦେଇଛି, ବାରମ୍ବାରତା ଦେଇଛି। ପ୍ରଥମେ ବାହାର କରିବ ଏଠି ବିଚ୍ୟୁତି। ବିଚ୍ୟୁତି y ବାହାର କରିବ, y equal to x minus a। A ଗୋଟେ ନବ ଏଠି କେତେ? ଆରମ୍ଭ ବିନ୍ଦୁ ନବ। ଆରମ୍ଭ ବିନ୍ଦୁ ୟା ଭିତରେ ମନେକର 5 ନେଲ। ଏଫ ରୁ ଗୋଟେ ଆରମ୍ଭ ବିନ୍ଦୁ ନବ, x 5 ନେଲ। ତେଣୁ ଏଠି x minus a, x 5, a 5, 5ରୁ 5 ଫେଡ଼ାଣ କଲ 0, ସରି, ଏଠି ଏ ଏକ୍ସ ରୁ ଗୋଟେ ଆରମ୍ଭ ବିନ୍ଦୁ ମନେକର 15 ନେଲ।
ଏଠି 5ରୁ 15 ଫେଡ଼ାଣ କଲ -10, 10ରୁ 15 ଫେଡ଼ାଣ କଲେ -5, 15ରୁ 15 ଫେଡ଼ାଣ କଲେ 0, 20ରୁ 15 ଫେଡ଼ାଣ କଲେ 5, 25ରୁ 15 ଫେଡ଼ାଣ କଲେ 10। ଏଠି ୱାଇ ପାଇଲ। ତାପରେ ବାହାର କରିବ ୱାଇ ଡ୍ୟାସ୍। ୱାଇ ଡ୍ୟାସ୍ ର ସୂତ୍ର ହଉଛି Y by C। Y dash କେମିତି ବାହାର କରିବ? ୱାଇ ବାଇ ସି। ସି ଏଠି କେମିତି ନବ? ସି କଣ ବାହାର କରିବ? ଏ ଯୋଉ ବିଚ୍ୟୁତି ପାଇଲ, ଏ ବିଚ୍ୟୁତି ମାନଙ୍କର ଗୁଣନୀୟକ ନବ। 10, 5, 5, 10 ର ଗୁଣନୀୟକ କିଏ ହବ? ସାଧାରଣ ଗୁଣନୀୟକ 5 ହବ। ତେଣୁ ଏଠି ସି ନେଲ 5। ୱାଇ ଡ୍ୟାସ୍ କେମିତି ବାହାର କରିବ? ୱାଇ ବାଇ ସି। ଏଠି ୱାଇ ହେଲା -10, ସି ହେଲା 5। -10 ବାଇ 5, -10 ବାଇ 5 ହେଲା -2। ତାପରେ -5 ବାଇ 5 -1, 0 ବାଇ 5 0, 5 ବାଇ 5 1, 10 ବାଇ 5 2। ୱାଇ ଡ୍ୟାସ୍ ପାଇଗଲ। ତାପରେ ବାହାର କରିବ ସିଗ୍ମା ଏଫ ୱାଇ ଡ୍ୟାସ୍ ବାହାର କରିବ। ଏଫ ୱାଇ ଡ୍ୟାସ୍, ଏଫ ରେ ୱାଇ ଡ୍ୟାସ୍ ଗୁଣିବ। ଏଫ 3, ୱାଇ ଡ୍ୟାସ୍ ହେଲା -2, 3 ଦୁନେ 6, 4 ମାଇନସ୍ 1, 4 କେ 4, 5 0 0, 2 1 2, 1 2 2। ତାପରେ ବାହାର କରିବ ସିଗ୍ମା ଏଫ ୱାଇ ଡ୍ୟାସ୍। ଆଗେ ପ୍ଲସ୍ ସଂଖ୍ୟା ଏଠି 2 2 ଅଛି, 2ରେ 2 ମିଶିଲା 4, ମାଇନସ୍ ସଂଖ୍ୟା -6 ମାଇନସ୍ 4, 6ରେ 4 ମିଶିଲା 10, 10ରୁ 4 ଫେଡ଼ାଣ କରିଦେଲ 6, -6। ସିଗ୍ମା ଏଫ ୱାଇ ଡ୍ୟାସ୍ ହେଲା -6। ଏଠି ସିଗ୍ମା ଏଫ ହେଲା କେତେ? ସିଗ୍ମା ଏଫ ହେଲା 2 1 3, 5 3 8, 4 12, 3 15। ସୋପାନ ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନର ସୂତ୍ର ହେଉଛି M equal to A plus sigma F Y dash by sigma F into C। ଏଠି ଏ ହେଲା କେତେ? ଏ ନେଇଛ 15, ଏ ଜାଗା ଲେଖିଲ 15 ପ୍ଲସ୍ ସିଗ୍ମା ଏଫ ୱାଇ ଡ୍ୟାସ୍ ହେଲା -6, ସିଗ୍ମା ଏଫ ହେଲା 15 ଇଣ୍ଟୁ ସି। ସି ଏଠି କେତେ ନେଇଛ? 5। ସି ଜାଗା ଲେଖିଲ 5। 5 ତିରିକି 15 କଟିଗଲା, 3 ଦୁନେ 6 କଟିଗଲା, 15 ମାଇନସ୍ 2 13। ଏଠି ମାଧ୍ୟମାନ ହେଲା 13। ସୋପାନ ବିଚ୍ୟୁତି ପ୍ରଣାଳୀରେ ଦେଖିଲ ଏଟା। ତାପରେ ଭାଗ ବିଭକ୍ତ ଯୋଉଠି ଥିବ, ଭାଗ ବିଭକ୍ତ ସାରଣୀ ଥିବ, ତାକୁ ସୋପାନ ବିଚ୍ୟୁତି ପ୍ରଣାଳୀରେ କେମିତି କରିବ? ଭାଗ ବିଭକ୍ତ ସାରଣୀର ସୋପାନ ବିଚ୍ୟୁତି ପ୍ରଣାଳୀରେ କେମିତି କରିବା ଦେଖିବା। ଦେଇଛି, ସମ୍ଭାଗ ଦେଇଛି। 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70। ଏହାର ଏଫ କେତେ ଦେଇଛି? 1, 7, 24, 36, 25, 6, 1। ଭାଗ ବିଭକ୍ତ ଥିଲେ ପ୍ରଥମେ ମଧ୍ୟବିନ୍ଦୁ ବାହାର କରିବା। ଏଠି ମଧ୍ୟବିନ୍ଦୁ ବାହାର କଲେ, ମଧ୍ୟବିନ୍ଦୁ ଏକ୍ସ ବାହାର କଲେ। ମଧ୍ୟବିନ୍ଦୁ କେମିତି ବାହାର କରିବା? 0 10 ମିଶେଇବା। 0ରେ 10 ମିଶିଲେ 10, ସେଥିରେ 2 ହରଣ କରିବା। 0 ମିଶାଣ 10 10, ହରଣ 2 5। 10ରେ 20 ମିଶେଇଲେ 30, ହରଣ 2 15। 5ରୁ 15 10 ବେଶୀ, 10 ବେଶୀ କରିକି ଲେଖିଦବ। 15ରେ 10 ବେଶୀ 25, 25ରୁ 10 ବେଶୀ 35, 35ରୁ 10 ବେଶୀ 45, 45ରୁ 10 ବେଶୀ 55, 55ରୁ 10 ବେଶୀ 65। ମଧ୍ୟବିନ୍ଦୁ ବାହାର କଲା ପରେ ତାପରେ ୱାଇ ବିଚ୍ୟୁତି ବାହାର କରିବ। ୱାଇ ବାହାର କରିବ ଏକ୍ସ ମାଇନସ୍ ଏ।
ଏଠି ଏ ମାନେ ଆରମ୍ଭ ବିନ୍ଦୁ, ଏ ଗୋଟେ ନବ ଏଠି। ଏଠି ଏକ୍ସ ରୁ ଗୋଟେ ସଂଖ୍ୟା ନବ ଏ। ଏଠି ମନେକର 5, 15, 25, 35, 45, 55, 65ରୁ ମନେକର ଏ ନେଲ 35, ଏ ନେଲ 35। ତାପରେ 5ରୁ 35 ଫେଡ଼ାଣ କରିବ। 5 ଫେଡ଼ାଣ 35 ମାଇନସ୍ 30, 15 ଫେଡ଼ାଣ 35 ମାଇନସ୍ 20, 25 ଫେଡ଼ାଣ 35 ମାଇନସ୍ 10, 35 ଫେଡ଼ାଣ 35 0, 45 ଫେଡ଼ାଣ 35 10, 55 ଫେଡ଼ାଣ 35 20, 65 ଫେଡ଼ାଣ 35 30। ତାପରେ ବାହାର କରିବ ୱାଇ ଡ୍ୟାସ୍। ୱାଇ ଡ୍ୟାସ୍ କେମିତି ବାହାର କରିବ? ୱାଇ ବାଇ ସି। ସି ଏଠି କେତେ ନବ? ୱାଇ ର ଗୁଣନୀୟକ ନବ। ୱାଇ ର ଗୁଣନୀୟକ ଏଠି 30, 20, 10, 10, 20, 30, ଏ ସବୁ ଦଶକ ପଣିକିଆରେ ଅଛି। ତେଣୁ ଏଠି ଗୁଣନୀୟକ ସି ହେଲା 10। ତାପରେ ୱାଇ କୁ ସି ରେ ହରଣ କରିବ। 30 କି 10ରେ ହରଣ କରିବ, ମାଇନସ୍ 3। 20କୁ 10 ହରଣ କଲେ ମାଇନସ୍ 2, 10କୁ 10ରେ ହରଣ କଲେ ମାଇନସ୍ 1, 0କୁ 10ରେ ହରଣ କଲେ 0, 10କୁ 10ରେ ହରଣ କଲେ 1, 20କୁ 10ରେ ହରଣ କଲେ 2, 30କୁ 10ରେ ହରଣ କଲେ 3। ତାପରେ ବାହାର କରିବ ଏଫ ୱାଇ ଡ୍ୟାସ୍। ଏଫ ରେ ୱାଇ ଡ୍ୟାସ୍ କୁ ଗୁଣନ କରିବ। 1କୁ ମାଇନସ୍ 3ରେ ଗୁଣନ କଲ ମାଇନସ୍ 3, 7କୁ 2ରେ ଗୁଣନ କଲ ମାଇନସ୍ 14, 24କୁ 1ରେ ଗୁଣନ କଲ ମାଇନସ୍ 24, 36କୁ 0ରେ ଗୁଣନ କଲେ 0, 25କୁ 1ରେ ଗୁଣନ କଲେ 25, 6କୁ 2ରେ ଗୁଣନ କଲେ 12, 1କୁ 3ରେ ଗୁଣନ କଲେ 3। ତାପରେ ବାହାର କରିବ sigma F Y dash. Sigma F Y dash ଆଗେ ପ୍ଲସ୍ ସଂଖ୍ୟାକୁ ମିଶେଇ ଦବ। 25ରେ 12 ମିଶିଲା 37, 3 40 ହେଲା 40। ତାପରେ ମାଇନସ୍ ସଂଖ୍ୟାକୁ ମିଶେଇ ଦବ। 24ରେ 14 38, 3 41, 41 ଫେଡ଼ାଣ କଲେ 41ରୁ 40 ଗଲା ମାଇନସ୍ 1। ସିଗ୍ମା ଏଫ ୱାଇ ଡ୍ୟାସ୍ ହେଲା ମାଇନସ୍ 1। ସିଗ୍ମା ଏଫ ଏଠି କେତେ ହବ? ସିଗ୍ମା ଏଫ ବାହାର କରିଦବ। 6 1 7 5 12, 6 18 4 22, 7 29, 1 30ରୁ 0 ରଖିନେଲା 3, 3 2 5, 3 8 2 10, 100। ସିଗ୍ମା ଏଫ ପାଇଲ 100। ଏଠି ମାଧ୍ୟମାନ ବାହାର କରିବ କେମିତି? ଏ ଇକ୍ୱାଲ ଟୁ ନା M equal to A plus sigma F Y dash by sigma F into C। ସୋପାନ ବିଚ୍ୟୁତି ପ୍ରଣାଳୀର ମାଧ୍ୟମାନର ସୂତ୍ର। ଏଠି ଏ କେତେ ନେଇଥିଲ? ଏ ନେଇଥିଲ 35 plus sigma F Y dash ପାଇଲ ମାଇନସ୍ 1, ସିଗ୍ମା ଏଫ ପାଇଲ 100, ଆଉ ସି ନେଇଛ କେତେ? 10। 10, 0 0 କଟିଗଲା, ରହିଲା 10। 35, 1 ବିଭକ୍ତକ 10 ହେଲା 0.1। 35 ଫେଡ଼ାଣ 0.1 ହେଲା 34.9। ମାଧ୍ୟମାନ 34.9। ସମସ୍ତ ସୂତ୍ର ଜାଣିଲେ, ସଂକ୍ଷିପ୍ତ ପ୍ରଣାଳୀ, ସୋପାନ ବିଚ୍ୟୁତି ପ୍ରଣାଳୀ, ଭାଗ ବିଭକ୍ତ ସାରଣୀର କେମିତି ସଂକ୍ଷିପ୍ତ ପ୍ରଣାଳୀରେ କରିବା, ଭାଗ ବିଭକ୍ତ ସାରଣୀର ସୋପାନ ବିଚ୍ୟୁତି ପ୍ରଣାଳୀରେ କେମିତି କରିବା। ୟା ପର ଭିଡ଼ିଓରେ ଆମେ 5A ର କ୍ୱେଶ୍ଚିନ୍ ଆନ୍ସର କରିବା। ପିଲାମାନେ, ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କର ଓ ସାଙ୍ଗମାନଙ୍କ ସହିତ ସେୟାର କର। ଜୟ ଜଗନ୍ନାଥ।